ଏବେ କଥା ଉଠୁଛି, ଯଦି ମନ୍ତ୍ରୀଙ୍କର ପୁତୁରା ଖୁଲମ ଖୁଲା ଦିନ ଦ୍ୱିପହରେ ଏଭଳି ଦାଦାଗିରି ଦେଖେଇବେ ଆଉ ବନ ବିଭାଗ କର୍ମଚାରୀଙ୍କୁ ନାଲିଆଖି ଦେଖାଇ ଗାଡ଼ି ଛଡ଼େଇ ନେବେ, ତ ଏଥିରୁ କ'ଣ ବୁଝିବାକୁ ପଡ଼ିବ ଯେ ବାସ୍ତବିକ ସରକାରୀ ପାୱାରକୁ ମିସୟୁଜ୍ କରାଯାଇଛି ଆଉ ବନ ବିଭାଗ କର୍ମଚାରୀଙ୍କ ଉପରେ ଆଙ୍ଗୁଳି ଦେଖାଯାଇଛି। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ନମସ୍କାର। ଇଏ ସାଂଘାତିକ, ଇଏ ସଙ୍ଗୀନ ଆଉ ଇଏ ଚିନ୍ତାଜନକ, କାରଣ ଆଉ ରାତି ନୁହେଁ, ଦିନ ଦ୍ୱିପହରରେ ଉଦୁଦିଆ ଖରା ବେଳେ ହରିଲୁଟ ହେଉଛି। ଖଣିଜ ସମ୍ପଦ କଥା କୁହନ୍ତୁ ବା କିଛି ବି, ଏକ ପ୍ରକାର ପୁରା ଏକଛତ୍ରବାଦ ଶାସନ ଚାଲିଲା ଭଳି, ଗୁଣ୍ଡାଗର୍ଦି ଭଳି କାମ ଚାଲୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ରୋଡର ସୁକିନ୍ଦା ଅଞ୍ଚଳରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏଥିରେ ଯେ ସରକାରଙ୍କ ଉପରେ ଆଙ୍ଗୁଳି ଉଠୁଛି ଆଉ ସରକାର ବଦନାମ ହେଉଛନ୍ତି, ତାହା ଭୁଲି ଯାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ସିଧାସଳଖ କହିବାକୁ ଗଲେ ଏବେ ସମବାୟ ମନ୍ତ୍ରୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଉଠିଛି। ସମବାୟ ମନ୍ତ୍ରୀଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ ଅଛି, ତାକୁ ନେଇକି ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଏଥିରେ ପୁରା ପ୍ରଶ୍ନ ଘେରକୁ ଆସିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ। ଆପଣ ଭାବୁଥିବେ ଆମେ କାହିଁକି ପ୍ରସଙ୍ଗ ଉଠାଉଛୁ ବା କାହିଁକି ଅଚାନକ ଆମେ ମନ୍ତ୍ରୀଙ୍କ ଉପରେ ଏମିତି ଆଙ୍ଗୁଳି ଉଠେଉଛୁ। କାରଣ ଯେଉଁ ଚିତ୍ର ବା ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହେବାର ଲାଗିଛି, ତାକୁ ଯଦି ଆପଣ ଟିକେ ଭଲସେ ଦେଖିବେ ଆଉ ଭଲସେ ଚିନ୍ତା କରିବେ, ତ ନୂଆ ନୂଆ ସରକାର ଆସିଛନ୍ତି, କହିବାକୁ ଗଲେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା କଥା, ଯେଉଁଠି ଭୁଲ ଭଟକା ହେଇଛି ତାକୁ ସୁଧାରିବା କଥା। କିନ୍ତୁ ଏମାନେ ଯେ ଖାସ କରି ସରକାରଙ୍କର ଆଖି କାନ ନାକ କୁହାଯାଉଥିବା ଦଳୀୟ କର୍ମୀଙ୍କ କଥା କୁହନ୍ତୁ, ଦଳୀୟ ନେତାଙ୍କ କଥା କୁହନ୍ତୁ, ଏମାନେ ଯେ ଗୋଟେ ପ୍ରକାର ନିଜସ୍ୱ ପାୱାରକୁ ୟୁଜ୍ କରୁଛନ୍ତି, ସେଭଳି ଚିତ୍ର ସାମ୍ନାକୁ ଆସିବା ପରେ ଅଲ୍ଟରନେଟଲି ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଯିବା, ସରକାରଙ୍କ ଉପରେ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦର୍ଶକ, ଖବର ଜାଣିବା ତା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଚଲାଉଛି, ଏ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। ଇଏ ହେଉଛି ସୁକିନ୍ଦା ଅଞ୍ଚଳର ବନ୍ଧଗାଁ ଅଞ୍ଚଳରୁ ମୋରମ ହରିଲୁଟର ଦୃଶ୍ୟ। ଏକଥା ନୁହେଁ ଯେ ସମ୍ପର୍କିତ ଇଏ ପ୍ରଥମ ଘଟଣା। ଅଭିଯୋଗ ହେଉଛି ଯେ ଇଏ ଯାହା ତ ରାତିରେ ଲୁଟ୍ ହଉଥିଲା ହଉଥିଲା, ଏବେ ଖୁଲମ ଖୋଲା ଦିନ ଦ୍ୱିପହରରେ ମୋହରମ ଚାଲାଣ କରାଯାଉଛି। ବଡ଼ କଥା ହେଉଛି, ଇଏ ମୋରମ ଚାଲାଣ ନେଇକି ସଙ୍ଗୀନ ଅଭିଯୋଗ ଉଠିବା ପରେ ଆଜି ପୁରା ଆକ୍ଟିଭ ମୋଡକୁ ଆସିଥିଲା ବନ ବିଭାଗ। ଆଉ ବନ ବିଭାଗ ଏହାକୁ ନେଇକି ପୁରା ଟ୍ରାକ୍ରେ ରଖିଥିଲା, କିନ୍ତୁ ବନ ବିଭାଗକୁ ଜଣା ନଥିଲା ବା ବନ ବିଭାଗକୁ ଏକଥା ଅଛପା ଥିଲା ଯେ ଆଜି ଯାହା ଉପରେ ପଞ୍ଝା ମାରିବାକୁ ଯାଉଛନ୍ତି ବା ଆଜି ଯାହାକୁ ଟାର୍ଗେଟ କରିବାକୁ ଯାଉଛନ୍ତି, ଇଏ ଯେ ସରକାରଙ୍କର ପାଖ ଲୋକ ବା ଇଏ ସରକାର ମନ୍ତ୍ରୀଙ୍କର ପାଖ ଲୋକ, ଆଉ ତାଙ୍କ ଉପରେ ଏହା ଏକ ଗୋଟେ ପ୍ରଭାବ ପଡ଼ିବ ବୋଧେ ଭୁଲି ଯାଇଥିଲେ ବନ ବିଭାଗ। ଖାସ୍ ସେଥିପାଇଁ ଏ ଚିତ୍ର ସାମ୍ନାକୁ ଅଛି। ଏ କଥାକୁ ଚାପିବାକୁ ହରଦମ ପ୍ରୟାସ ଚାଲିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆକୁ ଭାଇରାଲ ହେଇଛି। ଆଉ ଯେଉଁ ପ୍ରସଙ୍ଗ ଆମେ ଆପଣ ସାମ୍ନାକୁ ଆଣୁଛୁ, ଘଟଣା କିଛି ଏମିତି ହୁଏ, ବନ୍ଧଗାଁ ଅଞ୍ଚଳରେ ମୋହରମ ଚୋରାଚାଲାଣ ନେଇକି ସଙ୍ଗୀନ ଅଭିଯୋଗ ଆସେ ଯେ ଖୁଲମ ଖୁଲା ମୋହରମ ଚାଲାଣ ହେଉଛି। ତଥ୍ୟ ବା ସତ୍ୟତା କେତେ ଅଛି ତାକୁ ଯାଞ୍ଚ କରିବା ପାଇଁ ବନ ବିଭାଗର ଏକ ଟିମ୍, ଯୋଉ କୁହାଯାଉଛି ବନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ନବ ବେହେରାବାବୁ, ତାଙ୍କର ଗୋଟେ ଟିମ୍କୁ ଧରିକି ଆଜି ଛକିଥିଲେ। ଘଟଣା ଏମିତି ହୁଏ, ଗୋଟେ ଗାଡ଼ିରେ ବା ଟ୍ରକଟାରେ, ଯୋଉ ଟ୍ରକଟି ଆପଣ ଦେଖୁଛନ୍ତି, ଏ ଟ୍ରକ୍ ମାଧ୍ୟମରେ ମୋରମ ଚାଲାଣ ହେଉଥିବା ପାଇଁ ସାମ୍ନାକୁ ଆସେ। ବନ ବିଭାଗ କର୍ମଚାରୀ ଗାଡ଼ିକୁ ଅଟକାନ୍ତି, କାଗଜପତ୍ର ବାବଦ ଯାଞ୍ଚ କରନ୍ତି, କିନ୍ତୁ ଠିକ ସେଇ ସମୟରେ ବନ ବିଭାଗ ଉପରେ ଦାଉ ସାଜନ୍ତି କିଏ? ଇଏ ବ୍ୟକ୍ତି। ଆପଣ ଭାବୁଥିବେ ଏ ବ୍ୟକ୍ତି କିଏ? ଇଏ ବ୍ୟକ୍ତି ହେଉଛନ୍ତି ରଶ୍ମିରଞ୍ଜନ ବେହୁରା। ଅଭିଯୋଗ ହେଉଛି ବା ଚର୍ଚ୍ଚା ହେଉଛି ବା କୁହାଯାଉଛି ଇଏ କାଳେ ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କର ପୁତୁରା। ଆଉ ଖାସ୍ ସେଥିପାଇଁ ଇଏ ବନ ବିଭାଗ କର୍ମଚାରୀଙ୍କୁ ନା ହାକିମତି ଦେଖେଇବା, ନାଲିଆଖି ଦେଖେଇବା ଭଳି ପାୱାରଟେ ୟୁଜ୍ କରିଛନ୍ତି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ସମବାୟ ମନ୍ତ୍ରୀ ଇଏକୁ ବୁଝିବା ଦରକାର ଯେ ଇଏ ହେଉଛି ରାଜସ୍ୱ ସମ୍ପଦ, ଇଏ ସବୁ କିଛି ବିଧି ବ୍ୟବସ୍ଥାରେ ବା କାଗଜ କଲମରେ କାଇଦା କାନୁନରେ ହେବା କଥା। ଯେତେବେଳେ ବନ୍ଧଗାଁ ଅଞ୍ଚଳରେ ଚୋରା ମୋହରମ କାରବାର ଚାଲୁଛି ଆଉ ସେ ସମ୍ପର୍କିତ ଅଭିଯୋଗ ବନ ବିଭାଗରେ ପହଞ୍ଚୁଛି, ବନ ବିଭାଗ ଯାଞ୍ଚ କରୁଛି, ଠିକ ସେଇ ସମୟରେ ରଶ୍ମିରଞ୍ଜନ ବେହୁରା, ଯିଏ ଅର୍ଥାତ୍ ସମବାୟ ମନ୍ତ୍ରୀଙ୍କ ପୁତୁରା ବୋଲି କୁହାଯାଉଛି, ସିଏ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବନ ବିଭାଗକୁ ତ ଯାହା ନାଲିଆଖି ଦେଖେଇଲେ ଦେଖେଇଲେ, ତାପରେ ଗାଡ଼ି ଛଡ଼େଇ ନେଇଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ବିଶ୍ୱାସ ହେଉନଥିବ, ଆଉ ଥରେ ଭିଜୁଆଲକୁ ଦେଖନ୍ତୁ। କଥା ଏଇଆ ନୁହଁ ଯେ ଏ ପ୍ରସଙ୍ଗକୁ ବନ ବିଭାଗ ଜାଣିନି। ଆମେ ଏ ସମ୍ପର୍କିତ ଖବରକୁ ଜାଣିବା ନେଇକି ରେଞ୍ଜରଙ୍କ ସହିତ ବି ଯୋଗାଯୋଗ କରିଥିଲୁ ଯେ ଦେବେନ୍ଦ୍ର ମାଝୀ ବାବୁ ଅଛନ୍ତି, ତାଙ୍କୁ ପ୍ରଥମ ଥର ଯୋଗାଯୋଗ କଲୁ ଆଉ ସେକେଣ୍ଡ ଟାଇମ୍ ସେ ଫୋନ ଉଠେଇଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ନବବାବୁଙ୍କ ଯୋଡ଼େ ଯୋଡ଼େ ମୋବାଇଲ ନମ୍ବରକୁ ବି ଯୋଗାଯୋଗ କଲୁ ଯେ ବାସ୍ତବିକ ସତ କ'ଣ, କିନ୍ତୁ ସାର୍ଙ୍କ ମୋବାଇଲ ସୁଇଚ୍ ଅଫ୍ କରିଦିଆଗଲା ଅଚାନକ। କାହିଁକି? ଏହା ପଛରେ କୁହାଗଲା ଯେ ପୁରା ଘଟଣାକୁ ଯଦି ଦେଖାଯାଏ ତ ବାବୁମାନଙ୍କ ଉପରେ ପ୍ରେସର ପଡ଼ିପାରେ ବା ଫସି ପାରନ୍ତି, ସେଥିପାଇଁ ବୋଧେ ଯଥାସମ୍ଭବ ଘଟଣାକୁ ଚାପିବା ପାଇଁ ପ୍ରୟାସ ଚାଲିଛି। ଏବେ କଥା ଉଠୁଛି, ସୁକିନ୍ଦା ଅଞ୍ଚଳରେ ଲଗାତାର ଏ ମୋହରମ ହରିଲୁଟ ଘଟଣାକୁ ସରକାରୀ ସ୍ତରରେ ଜଗିବା ପାଇଁ ମୋହନ ସରକାର ହୁଅନ୍ତୁ ବା ମାଝୀ ସରକାର ହୁଅନ୍ତୁ, ଇଏ କହିଛନ୍ତି ଜିରୋ ଟଲରାନ୍ସ ନୀତି ଆପଣେଇବା ପାଇଁ। ଏବେ କଥା ଉଠୁଛି, ଯଦି ମନ୍ତ୍ରୀଙ୍କର ପୁତୁରା ଖୁଲମ ଖୁଲା ଦିନ ଦ୍ୱିପହରେ ଏଭଳି ଦାଦାଗିରି ଦେଖେଇବେ ଆଉ ବନବିଭାଗ କର୍ମଚାରୀଙ୍କୁ ନାଲିଆଖି ଦେଖାଇ ଗାଡ଼ି ଛଡ଼େଇ ନେବେ, ତ ଏଥିରୁ କ'ଣ ବୁଝିବାକୁ ପଡ଼ିବ ଯେ ବାସ୍ତବିକ ସରକାରୀ ପାୱାରକୁ ମିସୟୁଜ୍ କରାଯାଇଛି ଆଉ ବନବିଭାଗ କର୍ମଚାରୀଙ୍କ ଉପରେ ଆଙ୍ଗୁଳି ଦେଖାଯାଇଛି। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଦର୍ଶକ ବନ୍ଧୁ, ସୁକିନ୍ଦା ଅଞ୍ଚଳର ଏଇ ଦୃଶ୍ୟ, ସୁକିନ୍ଦା ଅଞ୍ଚଳରେ ଘଟଣା ଏବେ ଯଥାସମ୍ଭବ ଚାପିବାକୁ ଚେଷ୍ଟା ଚାଲିଛି, କାରଣ ଇଏ ହେଉଛି ମନ୍ତ୍ରୀଙ୍କର ପୁତୁରା। ରାଜସ୍ୱ ସମ୍ପଦ ହରିଲୁଟ ହେବ, ବିଚ୍ ଦିନ ଦ୍ୱିପହରେ ଚାଲାଣ ହେବ, ଆଉ ଏହାକୁ ରୋକଠୋକ ଲଗାଇବା ପାଇଁ କେହି ରହିବେନି। ଆଶା କରିବେ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ନେବ ଆଉ ଏହାର ବିଧିବତ ତଦନ୍ତ କରାଯିବ। ଆଉ ଯଦି ତଦନ୍ତ ନ କରାଯାଏ, ତ ଏଥିରୁ ଗୋଟିଏ କଥା ବୁଝିବାକୁ ସମସ୍ତେ ବୁଝିଯିବେ ଯେ ମାର ମାର ଭଣ୍ଡାରିଆକୁ ମାର, ଅର୍ଥାତ୍ କେବଳ ନୀତି ନିୟମ ଆଇନ କାନୁନ କେବଳ ସାଧାରଣ ଲୋକଙ୍କ ପାଇଁ।